ଜୟ ଜଗନ୍ନାଥ। ଶୁଭେଚ୍ଛା ଜଣାଉଛି ଆଜିର ଓଡ଼ିଆ ବ୍ୟାକରଣର ପ୍ରଥମ କ୍ଲାସ୍କୁ ସମସ୍ତଙ୍କୁ। ଆଜିର ବିଷୟବସ୍ତୁ ରହିଛି ଧ୍ଵନି, ବର୍ଣ୍ଣ ଏବଂ ବର୍ଣ୍ଣମାଳା। ବ୍ୟାକରଣ ଭିତରକୁ ଯିବା ପୂର୍ବରୁ ପ୍ରଥମେ ଆମେ ଧ୍ଵନି କ'ଣ ଜାଣିବା, ବର୍ଣ୍ଣ କ'ଣ ଜାଣିବା, ବର୍ଣ୍ଣମାଳା କ'ଣ ଜାଣିବା, ତାପରେ ତ ଆହୁରି ଅନେକ କଥା ରହିଛି, ଆମେ ସେ ବିଷୟରେ ନିଶ୍ଚିତ ରୂପରେ ଜାଣିବା। ଆଶା କରୁଛି ଆଜିର କ୍ଲାସ୍ଟି ଆପଣମାନେ ଦେଖିଲା ପରେ ଆପଣଙ୍କର କୌଣସି ବି ପ୍ରକାରର ଡାଉଟ୍ ରହିବ ନାହିଁ। ଆଉ ସମୟ ନଷ୍ଟ କରିବାନି, ପ୍ରଥମେ ଆମେ ଜାଣିବା ଧ୍ଵନି କ'ଣ। ତେବେ ଧ୍ଵନି କ'ଣ? କାହିଁ କେବେଠାରୁ ଯେତେବେଳେ ମଣିଷ ତା'ର ମୁଖ ନିଃସୃତ ଧ୍ଵନି ସାହାଯ୍ୟରେ ହିଁ ଭାବ ପ୍ରକାଶ, ଭାବର ଆଦାନ ପ୍ରଦାନ ଆରମ୍ଭ କରିଥିଲା। ତ ପ୍ରଥମେ ଆମେ ଜାଣିଛେ ଯେ ନିଅଣ୍ଡରଥାଲ ମାନବ ଜଣେ ଥିଲେ, ଯିଏକି ଚିତ୍ର ମାଧ୍ୟମରେ ନିଜର ଭାବକୁ ତାଙ୍କର ସାଙ୍ଗ ନିକଟରେ ପରିପ୍ରକାଶ କରିପାରିଥିଲେ। ତାର ପରବର୍ତ୍ତୀ ସମୟରେ କିଛି କିଛି ଧ୍ଵନି, ଯେମିତି ଆମେ କହିବା ମନେକର ପଶୁପକ୍ଷୀମାନେ, ଯେମିତି କାଉ କା କା କରି ତାର କାଉ ସାଙ୍ଗକୁ ନିଜର କଥାବାର୍ତ୍ତା, ମାନେ ନିଜର ଯେଉଁ କା କା ଆମେ ଶୁଣୁଛେ କା କା, କିନ୍ତୁ ସେ ତାର ସାଙ୍ଗ କାଉକୁ ତାର ସବୁ ପ୍ରକାରର କଥାବାର୍ତ୍ତା ତା ସହିତ ହେଇପାରୁଛି। କୋଇଲି ସେମିତି କୁ କୁ ହୋଇକି। ତେବେ ପଶୁ ପକ୍ଷୀଠୁ ଆରମ୍ଭ କରି ସମସ୍ତେ ଯାହା ତାଙ୍କର ମୁଖରୁ ବାହାରିଥାଏ ତାହାକୁ ଆମେ ଧ୍ଵନି ବୋଲି କହିଥାଉ। ବୁଝିହେଲା? ଏବଂ ଧ୍ଵନି, ବହୁତ ଗୁଡ଼ିଏ ଧ୍ଵନି, ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ଵନି ସମୂହକୁ ଆମେ କ'ଣ କହିବା? ଭାଷା। ସେଇ ସବୁ ଯେଉଁ ଧ୍ଵନି ଗୁଡ଼ିକ ରହିଲା, ଯାହାଦ୍ୱାରା ଭାବର ଆଦାନ ପ୍ରଦାନ ହେଲା, ମାନେ ଅତୀତରେ ହେଉଥିଲା, ତାହାକୁ ଆମେ କହୁଥିଲେ କ'ଣ ନା ଧ୍ଵନି। ଆଉ ବହୁତ ଗୁଡ଼ିଏ ଧ୍ଵନି ମିଶିକି କ'ଣ ହେଉଥିଲା ନା ସେଇ ଧ୍ଵନିକୁ ଆମେ ଭାଷା ବୋଲି କହୁଥିଲେ। ତେବେ ଧ୍ଵନି କ'ଣ ଆମେ ଜାଣିଲେ ନା ପ୍ରାରମ୍ଭିକ ସ୍ତରରେ ମନୁଷ୍ୟ ଯାହାଦ୍ୱାରା ଭାବର ଆଦାନ ପ୍ରଦାନ କରୁଥିଲା ଆମେ ତାହାକୁ ଧ୍ଵନି ବୋଲି କହୁଥିଲେ। ତାପରେ ବର୍ତ୍ତମାନ ଏବେ ଜାଣିବା ଆମେ ବର୍ଣ୍ଣ କାହାକୁ କୁହାଯାଏ। ବର୍ଣ୍ଣ କାହାକୁ କୁହାଯାଏ ନା ଧ୍ୱନିମାନଙ୍କର ଲିଖିତ ରୂପକୁ ଆମେ ବର୍ଣ୍ଣ ବୋଲି କହୁ। ତେବେ ଯେଉଁ କଥା ଭାଷା ମାଧ୍ୟମରେ ଗୋଟେ ମଣିଷ ଅନ୍ୟ ମଣିଷ କିମ୍ବା କୌଣସି ପଶୁ, ତାର ପଶୁ ସାଙ୍ଗସାଥି ହୁଅନ୍ତୁ, ଯେମିତି ଆମର ଭାବର ଆଦାନ ପ୍ରଦାନ ହେଉଥିଲା, ଯେମିତି ଆମର ଗାଈଟି ଯେତେବେଳେ ବନ୍ଧା ଯାଉଛି, ଆମେ ନେଇକି ପଡ଼ିଆରେ ବାନ୍ଧି ଦେଇକି ଆସୁଛେ, ତା ବାଛୁରୀଟା ଯେତେବେଳେ ଆମର ଘରେ ରହିଯାଉଛି, ଯେ ସନ୍ଧ୍ୟା ହେଲା ବେଳକୁ ସେ ବାଛୁରୀଟି କେମିତି ହମା ହମା ରଡ଼ି ଛାଡ଼ିକି ତା ମାଆକୁ ଡାକୁଛି, ଆଉ ଯେତେବେଳେ ତା ମାଆ ଫେରି ଆସୁଛି ସନ୍ଧ୍ୟାବେଳେ, ସେ ମଧ୍ୟ ତାର ପିଲାକୁ ଖୋଜୁଛି ହମା ହମା ରଡ଼ି ଛାଡ଼ିକିନା। ତେବେ ସେଇ ଯେଉଁ ଧ୍ୱନିର ଲିଖିତ ରୂପ ହେଉଛି କ'ଣ ନା ସେଇ ଧ୍ୱନିର ଲିଖିତ ରୂପ ହେଉଛି ବର୍ଣ୍ଣ, ଯାହା କେବଳ ମନୁଷ୍ୟମାନେ ହିଁ ଲେଖିଛନ୍ତି। ଅର୍ଥାତ୍ ଧ୍ୱନି ବର୍ଣ୍ଣମାନଙ୍କର ବର୍ଣ୍ଣିତ ବା ରୂପାୟିତ। ଧ୍ୱନି ହେଉଛି ବର୍ଣ୍ଣମାନଙ୍କରେ ହିଁ ବର୍ଣ୍ଣିତ ବା ରୂପାୟିତ। ବୁଝିହେଲା? ତେବେ ଆମେ ବର୍ଣ୍ଣ କହିବା କ'ଣ ନା ଧ୍ୱନିମାନଙ୍କର ଲିଖିତ ରୂପକୁ ଆମେ ବର୍ଣ୍ଣ ବୋଲି କହିଥାଉ। ସେମାନଙ୍କର ଆକାର ଓ ଉଚ୍ଚାରଣରେ ମଧ୍ୟ ଅନେକ ପ୍ରକାରର ପାର୍ଥକ୍ୟ ରହିଥାଏ। ଏବଂ ଆଉ ଗୋଟେ କଥା ମନେ ରଖିବେ ଯେ ବର୍ଣ୍ଣ ଓ ଧ୍ୱନିମାନଙ୍କର ଲିଖନ ସଂକେତ ହୋଇଥିବାରୁ ତାହା ହେଉଛି ଲିପି। ବୁଝିହେଲା? ଆଉ ବର୍ଣ୍ଣର ଅନ୍ୟ ନାମ ହେଉଛି ଅକ୍ଷର। ବେଳେବେଳେ ଏକ୍ଜାମରେ ଆମର ଆସିଯାଏ ଯେ ବର୍ଣ୍ଣର ଅନ୍ୟ ନାମ କ'ଣ? ବର୍ଣ୍ଣର ଅନ୍ୟ ନାମ ହେଉଛି ଅକ୍ଷର। ବୁଝିହେଲା? ତାପରେ ଯିବା ଆମେ ଆମର ବର୍ଣ୍ଣମାଳା ପାଖକୁ। ଓଡ଼ିଆ ଭାଷାରେ ଆମର ପ୍ରାୟ 49ଟି ବର୍ଣ୍ଣ ଆମେ ଦେଖିବାକୁ ପାଇବା। ଅଠୁ ବିସର୍ଗ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଆମେ 49ଟି ବର୍ଣ୍ଣ ଆମେ ଦେଖିବାକୁ ପାଇବା। ଆଗରୁ ଆମେ କ'ଣ ଜାଣିଥିଲେ ଯେ 50ଟି ବର୍ଣ୍ଣ ଥିଲା, କିନ୍ତୁ ଆମେ ଦେଖିବା ଯେ 49ଟି ବର୍ଣ୍ଣ ରହିଛି। କ ମାନେ ଅ ଠାରୁ ଆମର ଯେଉଁ ପର୍ଯ୍ୟନ୍ତ ଅଛି ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇବା। ତେବେ ଏଇ ଯେଉଁ ବର୍ଣ୍ଣମାଳାକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହା ରହିଛି ଆମର ଗୋଟିଏ ହେଉଛି ସ୍ୱରବର୍ଣ୍ଣ, ଆଉ ଗୋଟିଏ ରହିଛି ଆମର ବ୍ୟଞ୍ଜନ ବର୍ଣ୍ଣ। ତେବେ ପ୍ରଥମେ ଜାଣିବା ସ୍ୱରବର୍ଣ୍ଣ କ'ଣ। ସ୍ୱରବର୍ଣ୍ଣ କ'ଣ ନା ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ଆମେ ସ୍ୱରବର୍ଣ୍ଣ କହିବା। ସ୍ୱରବର୍ଣ୍ଣ କ'ଣ ନା ସେ କାହା ଉପରେ ଡିପେଣ୍ଡେଣ୍ଟ ନୁହେଁ, ସେ ଇଣ୍ଡିପେଣ୍ଡେଣ୍ଟ, ସେ ନିଜେ ନିଜେ ଉଚ୍ଚାରିତ ହୋଇପାରିବ, କାହାରି ସାହାଯ୍ୟ ତାକୁ ଦରକାର ନାହିଁ। ସେ ହେଉଛି ଆମର ସ୍ୱରବର୍ଣ୍ଣ। ଏଇ ସ୍ୱରବର୍ଣ୍ଣରେ ଆମେ ଦେଖିବା 11ଟି ବର୍ଣ୍ଣ ରହିଛି। କ'ଣ କ'ଣ ସେ 11ଟି ବର୍ଣ୍ଣ? ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଏଇ 11ଟି ବର୍ଣ୍ଣକୁ ଆମେ କ'ଣ କହିବା? 11ଟି ଯାକ ହେଉଛି ସ୍ୱରବର୍ଣ୍ଣ। ବୁଝିହେଲା?
ଏହି ସ୍ୱରବର୍ଣ୍ଣକୁ ମଧ୍ୟ ବିଭାଗୀକରଣ କରାଯାଇଛି। ସ୍ୱରବର୍ଣ୍ଣକୁ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ ଦେଖିବା। ଗୋଟିଏ ହେଉଛି ହ୍ରସ୍ୱ ସ୍ୱର, ଗୋଟିଏ ହେଉଛି ଦୀର୍ଘ ସ୍ୱର। ତେବେ ହ୍ରସ୍ୱ ସ୍ୱର କହିଲେ କ'ଣ ନା, ଯେତେବେଳେ ଆମେ ତାହାକୁ ଉଚ୍ଚାରଣ କରୁଛେ, ଉଚ୍ଚାରଣରେ ଆମେ ଅଳ୍ପ ସ୍ୱର, ଆମର ଯେଉଁ ସ୍ୱରତନ୍ତ୍ରୀ ରହିଛି, ସେ ସ୍ୱରତନ୍ତ୍ରୀ ଆମର ଦୀର୍ଘ ସ୍ୱର ଅପେକ୍ଷା ଖୁବ୍ କମ୍ ସମୟ ଭିତରେ ଆମେ ତାହାକୁ ଉଚ୍ଚାରଣ କରିପାରୁଛେ। ଏହି ହ୍ରସ୍ୱ ସ୍ୱର କେତୋଟି ରହିଛି? ଚାରୋଟି ହ୍ରସ୍ୱ ସ୍ୱର ରହିଛି। ଗୋଟିଏ ହେଉଛି ଅ, ହର୍ଷେଇ, ହର୍ଷଉ ଏବଂ ରୁ। ଏବଂ ଦୀର୍ଘ ସ୍ୱର ଆମେ ଦେଖିବା ଆ, ଦୀର୍ଘଇ, ଦୀର୍ଘଉ, ଏ, ଐ, ଓ, ଔ। ବୁଝିହେଲା? ତେବେ ହ୍ରସ୍ୱ ସ୍ୱର ଆମେ ଦେଖିଲେ ଚାରୋଟି ଏବଂ ଦୀର୍ଘ ସ୍ୱର ଆମେ ଦେଖିଲେ ସାତୋଟି। ତ ସମୁଦାୟ ଆମର ସ୍ୱରବର୍ଣ୍ଣ ଆମେ ଦେଖିଥିଲେ 11ଟି। 11ଟି ସ୍ୱରବର୍ଣ୍ଣ ମଧ୍ୟରୁ ଆମର ହ୍ରସ୍ୱ ସ୍ୱର ଆମର ଚାରୋଟି ରହିଲା ଏବଂ ଦୀର୍ଘ ସ୍ୱର ଆମର ସାତୋଟି ରହିଲା। ତେବେ ଆମେ ଜାଣିଛେ 11ଟି ସ୍ୱରବର୍ଣ୍ଣ ରହିଛି, କିନ୍ତୁ 8ଟି ସ୍ୱର ଧ୍ଵନି ରହିଛି। ମନେ ରଖିବ, 8ଟି ସ୍ୱର ଧ୍ଵନି ରହିଛି। ବୁଝିହେଲା? 11ଟି ସ୍ୱର ବର୍ଣ୍ଣ ରହିଛି, କିନ୍ତୁ 8ଟି ସ୍ୱର ଧ୍ଵନି ରହିଛି। ବୁଝିହେଲା? ଏବଂ ଆମେ ଦେଖିବା ଯେ ଏଇ ଯେଉଁ ଏ ଆଉ ଐ ରହିଛି, ଏଇ ଐ ଏବଂ ଔ, ଏଇ ଐ ଆଉ ଔକୁ ଆମେ କ'ଣ କହିବା ନା, ଆମେ ତାକୁ ସଂଯୁକ୍ତ ସ୍ୱର ବୋଲିକି ମଧ୍ୟ କହିଥାଉ କିମ୍ବା ସନ୍ଧ୍ୟକ୍ଷର ବୋଲି ମଧ୍ୟ ଆମେ କହିଥାଉ। ତେବେ ଏକ୍ଜାମରେ ବେଳେବେଳେ ଆସେ, ଐ ଗୋଟିଏ କେଉଁ ପ୍ରକାରର ସ୍ୱର ହେଲା? ତ ଐ ଏବଂ ଔ ଏଇ ଦୁଇଟି ହେଉଛି, ତାହାକୁ ଆମେ କହିବା ସଂଯୁକ୍ତ ସ୍ୱରବର୍ଣ୍ଣ ବା ସନ୍ଧ୍ୟାକ୍ଷର ବୋଲି ଆମେ ମଧ୍ୟ କହିଥାଉ। ବୁଝିହେଲା? ତାପରେ ଆସିବା ସ୍ୱରବର୍ଣ୍ଣ। ବୁଝିହେଲା ଯେ ସ୍ୱରବର୍ଣ୍ଣ ଆମର ଡିପେଣ୍ଡେଣ୍ଟ କାହା ଉପରେ ନୁହେଁ, ସେ ହେଉଛି ଇଣ୍ଡିପେଣ୍ଡେଣ୍ଟ। ତାର ସେ ନିଜେ ନିଜେ ଉଚ୍ଚାରଣ ହୋଇପାରିବ, ତାକୁ କେହି ବି ଲୋଡ଼ା ନାହିଁ। ହେଲା, ତାର କେହି ବି ଆବଶ୍ୟକ ନାହିଁ, ସେ ନିଜେ ନିଜେ ଉଚ୍ଚାରିତ ହୋଇପାରିବ। ସ୍ୱରବର୍ଣ୍ଣ ଆମେ ଦେଖିଲେ 11ଟି ଏବଂ ସ୍ୱରଧ୍ୱନି ଆମେ ଦେଖିଲେ 8ଟି। ସ୍ୱରବର୍ଣ୍ଣକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ଆମେ ଦେଖିଲେ ଚାରୋଟି, ଦୀର୍ଘ ସ୍ୱର ଆମେ ଦେଖିଲେ ସାତୋଟି। ହେଲା, ଐ ଏବଂ ଔ ଏଇ ଦୁଇଟି ବର୍ଣ୍ଣକୁ ଆମେ କ'ଣ କହିବା ନା ସଂଯୁକ୍ତ ସ୍ୱରବର୍ଣ୍ଣ ବୋଲି କହିବା। ବର୍ତ୍ତମାନ ଆମେ ଦେଖିବା ଯେ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କ'ଣ? ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ତ ଏମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତ ସେଇଟା କ'ଣ ଦେଖିଥିଲେ ଆମେ ଇଣ୍ଡିପେଣ୍ଡେଣ୍ଟ, ଏଇଟା କ'ଣ କରୁଛି ନା ଡିପେଣ୍ଡେଣ୍ଟ। ଏଇଟା ସାହାଯ୍ୟ ମାଗୁଛି, ବିନା ସାହାଯ୍ୟରେ ଉଚ୍ଚାରଣ ହୋଇପାରିବ ନାହିଁ। ଅର୍ଥାତ୍ ସେଇ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ହୋଇପାରିବ ନାହିଁ। ସ୍ୱରବର୍ଣ୍ଣ ଯୁକ୍ତ ହେଲେ ଯାଇକି ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ହୋଇପାରିବ। ହେଲା, ବ୍ୟଞ୍ଜନ ବର୍ଣ୍ଣ କହିଲେ କ'ଣ ନା ସ୍ୱରବର୍ଣ୍ଣର ସାହାଯ୍ୟ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣକୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହିବା। ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଉଛି ଆମର 38। ହେଲା, କ ଠୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଯେତିକ ବି ବର୍ଣ୍ଣ ରହିଲେ ଆମେ ତାହାକୁ କହିବା, ତାହା ହେଉଛି ଆମର ବ୍ୟଞ୍ଜନ ବର୍ଣ୍ଣ। ବୁଝିହେଲା? ଆମେ ଦେଖିଥିଲେ, ଆଚ୍ଛା, ବ୍ୟଞ୍ଜନ ଧ୍ୱନି କେତେଟା? ବ୍ୟଞ୍ଜନ ଧ୍ୱନି ଆମେ ଦେଖିବା 32ଟି। ହେଲା, ଆମେ ଦେଖିଥିଲେ ସ୍ୱର ଧ୍ୱନି, ସ୍ୱର ଧ୍ୱନି ଆମେ ଦେଖିଥିଲେ 8ଟି। ମନେ ରଖିବେ, ସ୍ୱର ବର୍ଣ୍ଣ କହିଲେ 11ଟି ଏବଂ ସ୍ୱର ଧ୍ୱନି କହିଲେ 8ଟି। ସେମିତି ବ୍ୟଞ୍ଜନ ଧ୍ୱନି କହିଲେ 32ଟି, ବ୍ୟଞ୍ଜନ ବର୍ଣ୍ଣ କହିଲେ 38ଟି। ବୁଝିହେଲା? ତାପରେ ଆସିବା ଏଇ ଯେଉଁ ସ୍ୱର ଧ୍ୱନି ରହିଛି, ସରି, ବ୍ୟଞ୍ଜନ ଧ୍ୱନି ରହିଛି, ଏହାର ମଧ୍ୟ ବିଭାଗୀକରଣ। ଯେମିତି ଆମେ ଦେଖିଥିଲେ ଯେ ଆମର ସ୍ୱର ଧ୍ୱନିରେ, ସ୍ୱର ବର୍ଣ୍ଣରେ ଆମର ବିଭାଗୀକରଣ ରହିଥିଲା, ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥିଲେ। ଠିକ୍ ସେହିଭଳି ଭାବରେ ଆମେ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟ ବିଭାଗୀକରଣ ଦେଖିବା। ତେବେ ବ୍ୟଞ୍ଜନ ବର୍ଣ୍ଣକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦୁଇ ଭାଗରେ କ'ଣ କ'ଣ ନା ଆମେ ଦେଖିବା ଫାଷ୍ଟ ବର୍ଗୀୟ ବ୍ୟଞ୍ଜନ, ତାପରେ ରହିଛି କ'ଣ ନା ଅବର୍ଗୀୟ ବ୍ୟଞ୍ଜନ। ଗୋଟିଏ ରହିଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ରହିଛି ଅବର୍ଗୀୟ ବ୍ୟଞ୍ଜନ। ତେବେ ବର୍ଗୀୟ ବ୍ୟଞ୍ଜନ କ'ଣ ନା ବର୍ଗୀୟ ବ୍ୟଞ୍ଜନ ଯାହାର ଆମେ ଶ୍ରେଣୀ କରିଛେ, ଏଇ ବର୍ଗୀୟ ବ୍ୟଞ୍ଜନକୁ ମଧ୍ୟ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛେ। ହେଲା, ପାଞ୍ଚ ଭାଗରେ କ'ଣ ନା କ, ଚ, ସରି, କ, ଚ, ଟ, ତ, ପ।
ଏହାକୁ 5 ଭାଗରେ ବିଭକ୍ତ କରିଛେ। ଆଉ ପ୍ରତ୍ୟେକ କ ବର୍ଗ ରହିଛି, ଚ ବର୍ଗ ରହିଛି, ଟ ବର୍ଗ ରହିଛି, ତ ବର୍ଗ ଏବଂ ପ ବର୍ଗ। ଏଇଥିରେ ପ୍ରତ୍ୟେକ ବର୍ଗରେ ଆମେ ଦେଖିବା 5ଟି ଲେଖାଏଁ ବର୍ଣ୍ଣ ରହିଛି। ହେଲା, ଦେଖିବା ଆମେ 5ଟି ଲେଖାଏଁ ବର୍ଣ୍ଣ ରହିଛି। ତେବେ କ ବର୍ଗ ଠାରୁ ଆମର ପ ବର୍ଗ ପର୍ଯ୍ୟନ୍ତ, କ ବର୍ଗରେ କିଏ ସବୁ ରହିଛନ୍ତି? କ, ଖ, ଗ, ଘ, ଙ। ଏହାକୁ ମଧ୍ୟ ଆମେ କଣ୍ଠ୍ୟ ବର୍ଣ୍ଣ କହୁ। କଣ୍ଠ୍ୟ ବର୍ଣ୍ଣ କ'ଣ ପାଇଁ କହୁ? ଯେତେବେଳେ ଆମେ ଏହାକୁ ଉଚ୍ଚାରଣ କରୁଛୁ ତ ଆମର ଯେଉଁ ସ୍ୱରତନ୍ତ୍ରୀ ରହିଛି କଣ୍ଠରୁ ହିଁ ଆମେ ଉଚ୍ଚାରଣ କରୁଛେ। ନିଜେ ନିଜେ ଚେଷ୍ଟା କର, ଯେତେବେଳେ ଆମେ କ, ଖ, ଗ, ଘ, ଙ କହୁଛୁ, ଆମ କଣ୍ଠରୁ ହିଁ ଏ ଶବ୍ଦ ସବୁ ଯାକ ଆସୁଛି, ତେଣୁ ଏହାକୁ ଆମେ କଣ୍ଠ୍ୟ ବର୍ଣ୍ଣ ବୋଲି କହିଥାଉ। ସେମିତି ଚ ବର୍ଗରେ ରହିଛନ୍ତି ଚ, ଛ, ଜ, ଝ ଏବଂ ନ୍ୟ, ଏଇ 5ଟି। ଏହାକୁ ଆମେ ତାଲବ୍ୟ ବର୍ଣ୍ଣ ବୋଲି କହିଥାଉ। ତେବେ ଦେଖ, ଚ, ଛ ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ଆମ ଜିଭଟା ଉଠିକି ଆମର ମାଢ଼ି, ଉପର ମାଢ଼ିର ତଳକୁ ଟିକେ ଲାଗୁଛି, ମାନେ ଆମର ତାଳୁରେ ଆମର ଜିଭଟା ଲାଗୁଛି। ତେଣୁ ଏହି ବର୍ଣ୍ଣ ଯେଉଁ ଚ, ଛ, ଜ, ଝ, ନ୍ୟ, ଯେତେବେଳେ ଆମେ ତାହାକୁ ଉଚ୍ଚାରଣ କରୁଛେ, ଆମ ତାଳୁଟା, ଆମ ଜିଭଟା ଆମ ତାଳୁକୁ ଛୁଉଁଛି, ସେଥିପାଇଁ ଏହାକୁ ଆମେ କହିବା ତାଲବ୍ୟ ବର୍ଣ୍ଣ। ତାପରେ ଆସିବା ଟ ବର୍ଗ। ଟ ବର୍ଗରେ କେଉଁ କେଉଁ ବର୍ଣ୍ଣ ରହୁଛି? ଟ, ଠ, ଡ, ଢ ଏବଂ ଣ। ତେବେ ଏହାକୁ ଆମେ ମଧ୍ୟ ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କହିଥାଉ। ମୂର୍ଦ୍ଧନ୍ୟ ବର୍ଣ୍ଣ କ'ଣ ପାଇଁ କହିଥାଉ? ଯେତେବେଳେ ଆମେ ଏଇ ଟ, ଠ, ଡ, ଢ, ଣକୁ ଉଚ୍ଚାରଣ କରୁଛେ, ତ ଜିଭଟା ଆମର ଯାଇ ମୂର୍ଦ୍ଧା, ଅର୍ଥାତ୍ ଆମର ଯେଉଁ ଦାନ୍ତ ରହିଛି, ଦାନ୍ତର ପଛପଟ ଯେଉଁ ମାଢ଼ି ରହିଛି, ମୋଟା ମାଢ଼ିଟା ରହିଛି, ସେଇଠି ଯାଇକି ଆମେ ଆମର ଜିଭଟା ଲାଗୁଛି। ତେଣୁ ଆମେ ଏହାକୁ କ'ଣ କହୁଛେ ଯେ ଏହା ହେଉଛି ଆମର ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କହୁଛେ। ତାପରେ ଆସିବା ଆମର ତ ବର୍ଗ। ତ ବର୍ଗରେ କିଏ ରହୁଛନ୍ତି ସବୁ ବର୍ଣ୍ଣ? ତ, ଥ, ଦ, ଧ ଏବଂ ନ, ଏଇ 5ଟି ବର୍ଣ୍ଣ ରହୁଛି। ଏହାକୁ ମଧ୍ୟ ଆମେ କହିବା ଦନ୍ତ୍ୟ ବର୍ଣ୍ଣ। କ'ଣ ପାଇଁ? ଯେତେବେଳେ ଆମେ ଏହାକୁ ଉଚ୍ଚାରଣ କରୁଛେ, ତ, ଥ, ଦ, ଧ, ନ, ଆମର ଦାନ୍ତରେ ଦାନ୍ତକୁ ବାଜୁଛି ନା, ଆମ ଦାନ୍ତ ସାହାଯ୍ୟରେ ହିଁ ଆମେ ଏହାକୁ ଉଚ୍ଚାରଣ କରୁଛେ, ତେଣୁ ଏହାକୁ ଆମେ କହିବା ତ ବର୍ଗ। ତାପରେ ଶେଷ ବର୍ଗ ଆସିବ ଆମର ପ ବର୍ଗ। ପ ବର୍ଗରେ କେଉଁ କେଉଁ ବର୍ଣ୍ଣ ରହୁଛି? ପ, ଫ, ବ, ଭ ଏବଂ ମ। ଏହାକୁ ଆମେ କହିଥାଉ ଓଷ୍ଠ୍ୟ ବର୍ଣ୍ଣ। ଓଷ୍ଠ୍ୟ ବର୍ଣ୍ଣ କ'ଣ ପାଇଁ ନା ଯେତେବେଳେ ଆମେ ଏହି ବର୍ଣ୍ଣ ସବୁ ଉଚ୍ଚାରଣ କରୁଛେ, ପ, ଫ, ବ, ଭ, ମ, ଆମର ଦୁଇଟା ଯାକ ଓଠ, ଉପର ଓଠ ଏବଂ ତଳ ଓଠ ପରସ୍ପରକୁ ସ୍ପର୍ଶ କରୁଛନ୍ତି, ତେଣୁ ଏହାକୁ ଆମେ ଓଷ୍ଠ୍ୟ ବର୍ଣ୍ଣ ବୋଲି କହିଥାଉ। ତେବେ ଏଇ ଯେଉଁ 5ଟି ଯାକ ବର୍ଗ ରହିଲା, ଏଇ 5ଟି ବର୍ଗୀୟ ବ୍ୟଞ୍ଜନ ଆମେ ଏହାକୁ ବିଭାଗୀକରଣ ଯେଉଁ କରିଥିଲେ, ଏହାକୁ ମଧ୍ୟ ଆମେ କ'ଣ କହୁ ନା ସ୍ପର୍ଶ ବର୍ଣ୍ଣ ବୋଲିକି ମଧ୍ୟ କହିଥାଉ। ମନେ ରଖିବେ, ଏହି ବର୍ଗୀୟ ବ୍ୟଞ୍ଜନକୁ ଆମେ ସ୍ପର୍ଶ ବର୍ଣ୍ଣ ବୋଲି ମଧ୍ୟ କହିଥାଉ। କ'ଣ ପାଇଁ ସ୍ପର୍ଶ ବର୍ଣ୍ଣ କହିଥାଉ ନା ଯେତେବେଳେ ଆମେ କ ଠାରୁ ମ ପର୍ଯ୍ୟନ୍ତ ଆମେ ଶବ୍ଦ ବର୍ଣ୍ଣ ସବୁ ଉଚ୍ଚାରଣ କରୁଛେ, କୌଣସି ନା କୌଣସି ଜାଗାକୁ ଆମେ ସ୍ପର୍ଶ କରୁଛେ। ଯେମିତି କଣ୍ଠର ଆମ କଣ୍ଠକୁ ସ୍ପର୍ଶ ହେଉଛି, ତାଲବ୍ୟ ଆମର ତାଳୁକୁ ସ୍ପର୍ଶ ହେଉଛି, ମୂର୍ଦ୍ଧନ୍ୟ ଆମର ମୂର୍ଦ୍ଧାକୁ ସ୍ପର୍ଶ ହେଉଛି, ଦନ୍ତ୍ୟ ଆମର ଦାନ୍ତକୁ ସ୍ପର୍ଶ ହେଉଛି, ଓଷ୍ଠ୍ୟ ଆମର ଓଠକୁ ସ୍ପର୍ଶ ହେଉଛି। ତେଣୁ ଏଇ ବର୍ଗୀୟ ବ୍ୟଞ୍ଜନର ଯେଉଁ 25ଟି ବର୍ଣ୍ଣ ରହିଲା, ତାହାକୁ ଆମେ କ'ଣ କହୁ? ସ୍ପର୍ଶ ବର୍ଣ୍ଣ ବୋଲି କହିଥାଉ। ବୁଝିହେଲା? ତାପରେ ଆସିବା ଆମେ ଅବର୍ଗୀୟ ବ୍ୟଞ୍ଜନ। ଅବର୍ଗୀୟ ବ୍ୟଞ୍ଜନରେ ଆମର 13ଟି ବର୍ଣ୍ଣ ରହୁଛି। 13ଟି ବର୍ଣ୍ଣ କି ନା ଜଠୁ ଆମେ ଦେଖିବା ସେଇ ବର୍ଣ୍ଣ ଗୁଡ଼ିକ କିଏ କିଏ ସବୁ ରହିଛି ନା ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ତେବେ ପ୍ରଥମେ ଆମେ ଦେଖିବା ଅନ୍ତସ୍ଥ୍ୟ ବର୍ଣ୍ଣ। ଅନ୍ତସ୍ଥ୍ୟ ବର୍ଣ୍ଣ କିଏ ସବୁ ରହୁଛନ୍ତି ନା ଜ, ୟ, ର, ଳ, ଲ ଏବଂ ୱ। ଏଇ 6ଟି ଯାକ ବର୍ଣ୍ଣକୁ ଆମେ କ'ଣ କହିବା ନା ଅନ୍ତ୍ୟସ୍ଥ ବର୍ଣ୍ଣ ବୋଲି କହିବା। କ'ଣ ପାଇଁ କହିବା ନା ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ସ୍ୱର ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ହେତୁ ଏହାକୁ ଆମେ କ'ଣ କହୁ? ଅନ୍ତସ୍ଥ ବର୍ଣ୍ଣ ବୋଲି କହିଥାଉ। ଏହାକୁ ମଧ୍ୟ ଅର୍ଦ୍ଧ ସ୍ୱର କୁହାଯାଏ। ବୁଝିହେଲା? ତ ଅନ୍ତସ୍ଥ ବର୍ଣ୍ଣ ଆମର 6ଟି ରହିଲା, ଏଇ 6ଟିକୁ ଆମେ ଅର୍ଦ୍ଧ ସ୍ୱର ମଧ୍ୟ କହିଥାଉ। ତାପରେ ଆସିବା ଉଷ୍ଣ ବର୍ଣ୍ଣ। ଉଷ୍ଣ ବର୍ଣ୍ଣ କିଏ ନା 3ଟି ଯାକ ସ ଏବଂ ହ।
ଦନ୍ତେଶ, ମୂର୍ଦ୍ଧନ୍ୟ, ତାଲବେଶ ଏବଂ ହ, ଏଇସବୁକୁ ଆମେ କ'ଣ କହିଥାଉ? ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ କ'ଣ ପାଇଁ କହିଥାଉ ନା, ଯେତେବେଳେ ଏହି ବର୍ଣ୍ଣ ଗୁଡ଼ିକୁ ଆମେ ଉଚ୍ଚାରଣ କରିଥାଉ, ଆମ ମୁଖରୁ ଅଧିକ ଉଷ୍ମାନ ବା ଉଷ୍ମତା ନିର୍ଗତ ହୋଇଥାଏ, ତେଣୁ ଆମେ ଏହାକୁ କହିଥାଉ ଉଷ୍ମ ବର୍ଣ୍ଣ। ହେଲା, ତାପରେ ଆସିବା ଅଯୋଗବାହ। ଅଯୋଗବାହ କିଏ ସବୁ ରହିଲେ ନା ଅନୁସାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ। ଏଇ ତିନୋଟି ଯାକ କ'ଣ ରହିଛି ନା ଏଇ ତିନୋଟି ଯାକ ରହିଲେ ଅଯୋଗବାହ। ଅଯୋଗବାହ କହିଲେ କ'ଣ ନା ଏହି ବର୍ଣ୍ଣ ଗୁଡ଼ିକ ସ୍ୱର ବର୍ଣ୍ଣ ହେଉ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ହେଉ, ଏହା ଏଇ ଦୁଇଟିର ବର୍ଣ୍ଣ ଅପେକ୍ଷା ଆଶ୍ରୟ ବିନା ଅପେକ୍ଷା ଏହା ଉଚ୍ଚାରଣ ହୋଇପାରନ୍ତି ନାହିଁ। ଏହାକୁ ମଧ୍ୟ ଆମେ ଆଶ୍ରିତ ବର୍ଣ୍ଣ ବୋଲି କହିଥାଉ। ବୁଝିହେଲା? ତେବେ ଆମେ ଦେଖିଲେ ଅନ୍ତସ୍ଥ ବର୍ଣ୍ଣରେ ଆମର 6ଟି ରହୁଛି ବର୍ଣ୍ଣ, ଉଷ୍ମ ବର୍ଣ୍ଣରେ ଆମର 4ଟି ରହିଲା ଏବଂ ଅଯୋଗ ବାହରେ ଆମର 3ଟି ବର୍ଣ୍ଣ ରହିଲା। ତେବେ ତାପରେ ଆମେ ଜାଣିବା ଅନୁନାସିକ ବର୍ଣ୍ଣ କ'ଣ। ଅନୁନାସିକ ବର୍ଣ୍ଣ କ'ଣ ନା ପ୍ରତ୍ୟେକ ବର୍ଗର ଆମେ ଯେଉଁ ବର୍ଗୀୟ ବ୍ୟଞ୍ଜନ ଦେଖିଥିଲେ, ଯେମିତିକି ଆମର ଲାଷ୍ଟକୁ ଥିଲା କ ବର୍ଗର ଉଁ, ଚ ବର୍ଗର ନିୟ, ଟ ବର୍ଗର ଣ, ତ ବର୍ଗର ନ, ପ ବର୍ଗର ମ, ଏଇ 5ଟି ଏବଂ ଅନୁସାର, ବିସର୍ଗ, ଅନୁସାର ଏବଂ ଚନ୍ଦ୍ରବିନ୍ଦୁ। ଏଇ ଯେତେବେଳେ ଆମେ ଏହାକୁ ଉଚ୍ଚାରଣ କରୁଛେ, ଆମେ ନାକ ସାହାଯ୍ୟରେ ଉଚ୍ଚାରଣ କରୁଛେ। ଉଚ୍ଚାରଣ କରିବା ଦେଖିବା, ଉଁ, ନିୟ, ଣ, ନ, ମ, ଅନୁସାର କିଛି ଚନ୍ଦ୍ରବିନ୍ଦୁ। ଯେତେବେଳେ ବି ଆମେ କୌଣସି ଉଚ୍ଚାରଣ କରୁଛେ, ଯେମିତି ଆମର ମାଂସ, ମାମୁଁ ଉଚ୍ଚାରଣ କଲାବେଳେ ଆମ ନାକଟା ସାହାଯ୍ୟ ନେଇଥାଉ, ତେଣୁ ଏହାକୁ ଆମର ଅନୁନାସିକା ବର୍ଣ୍ଣ ବା ଅନୁନାସିକ୍ୟ ବର୍ଣ୍ଣ ବୋଲି କୁହାଯାଏ। କାହାକୁ କୁହାଯାଏ ନା ଆମେ ଯେଉଁ ବର୍ଗୀୟ ବ୍ୟଞ୍ଜନର ଶେଷ ଅକ୍ଷର ବା ପଞ୍ଚମ ଅକ୍ଷର ତାହା ସହିତ ଅନୁସାର ଏବଂ ଚନ୍ଦ୍ରବିନ୍ଦୁ, ଏହି 7ଟିକୁ ଆମେ କହିବା ଅନୁନାସିକ ବର୍ଣ୍ଣ ବୋଲି କହିବା। ବୁଝିହେଲା? ତାପରେ ଆଗକୁ ଆସିବା, ଆମର ବର୍ଣ୍ଣ ଗୁଡ଼ିକ ରହିଛି ତାର ଉଚ୍ଚାରଣ ଅନୁସାରେ, ଯେମିତିକି ଆମର ରହିଛି ଅ, ଆ, କ, ଖ, ଗ, ଘ, ଙ, ହ ଏବଂ ବିସର୍ଗ। ଆମେ ଏହାକୁ କଣ୍ଠରୁ ଉଚ୍ଚାରଣ କରୁଛେ, ତେଣୁ ଏହାକୁ ଆମେ କହୁଛେ କଣ୍ଠ୍ୟ ବର୍ଣ୍ଣ। ସେମିତି ହର୍ଷଇ, ଦୀର୍ଘଇ, ଚ, ଛ, ଜ, ଝ, ଜ, ୟ, ସ, ଏହାକୁ ଆମେ ତାଳୁରୁ ଉଚ୍ଚାରଣ କରୁଛେ, ଏହାକୁ ଆମେ ତାଲବ୍ୟ ବର୍ଣ୍ଣ ବୋଲି କହୁଛେ। ରୁ, ଟ, ଠ, ଡ, ଢ, ଣ ଏବଂ ସ, ଏହାକୁ ମୂର୍ଦ୍ଧା ବା ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କହୁଛେ। ଏବଂ ଦନ୍ତରୁ ରହିଲେ ତ, ଥ, ଦ, ଧ, ନ ଏବଂ ଦନ୍ତେଶ, ତାହାକୁ ଆମେ ଦନ୍ତ ବା ଦନ୍ତ୍ୟ ବର୍ଣ୍ଣ ବୋଲି କହୁଛେ। ସେମିତି ଆମର ଓଷ୍ଠ୍ୟ ବର୍ଣ୍ଣ କିଏ ରହୁଛନ୍ତି ନା ହର୍ଷ ଉ, ଦୀର୍ଘ ଉ, ପ, ଫ, ବ, ଭ, ମ, ଏହାକୁ ଆମେ ଓଷ୍ଠ୍ୟ ବର୍ଣ୍ଣ ବୋଲି କହିଥାଉ। ଏ, ଐ, ଏ ଐ ଆମର କ'ଣ ରହିଛି ନା କଣ୍ଠ ଆଉ ତାଳୁ, ଏହାକୁ କଣ୍ଠ ତାଲବ୍ୟ ବର୍ଣ୍ଣ କୁହାଯାଏ। ମନେ ରଖିବେ, ଏ ଐକି ଆମର କଣ୍ଠ ତାଲବ୍ୟ ବର୍ଣ୍ଣ କୁହାଯାଏ, ଓ ଔକୁ କଣ୍ଠେଷ୍ଠ ବର୍ଣ୍ଣ କୁହାଯାଏ। ଏହା ସାହାଯ୍ୟରେ ଆମେ କଣ୍ଠ ଆଉ ଯେତେବେଳେ ଆମେ କଣ୍ଠ ଆଉ ଓଷ୍ଠ ଦୁଇଟା ଯାକର ସାହାଯ୍ୟ ନେଇକରି ଓ ଓ ଉଚ୍ଚାରଣ କରୁଛେ, ତେଣୁ ଏହାକୁ କଣ୍ଠ୍ୟସ୍ଥ ବର୍ଣ୍ଣ ବୋଲି କୁହାଯାଏ। ଓ ୱ, ଯାହାକୁ ଆମେ ଅନ୍ତସ୍ଥ ବ ବୋଲି କହୁ, ତାହାକୁ ଆମେ ଦନ୍ତସ୍ଥ ବର୍ଣ୍ଣ ବୋଲି କୁହାଯାଏ। ଅନୁସାର ଏବଂ ଚନ୍ଦ୍ରବିନ୍ଦୁ, ଏହାକୁ ମୁଖ ନାସିକ ବା ଅନୁନାସିକ ବର୍ଣ୍ଣ କୁହାଯାଏ। ୱ, ନିୟ, ଣ, ନ, ମ କଣ୍ଠ ଆଉ ତାଳୁରୁ ଉଚ୍ଚାରଣ ହୋଇଥାଏ ବା ନାସିକାରୁ ଉଚ୍ଚାରଣ ହୋଇଥାଏ, ତେଣୁ ଆମେ ଅନୁନାସିକ ବର୍ଣ୍ଣ ବୋଲି କହିଥାଉ। ବୁଝିହେଲା? ଆଉ ଥରେ କହିଦେଉଛି, ଯେମିତିକି ଆମେ ଦେଖିବା ଅ, ଆ, କ, ଖ, ଗ, ଘ, ଉ, ହ ଏବଂ ବିସର୍ଗ, ଏହାକୁ ଆମର କଣ୍ଠ୍ୟ ବର୍ଣ୍ଣ। ହର୍ଷାଇ, ଦୀର୍ଘଇ, ଚ, ଛ, ଜ, ଝ, ଜ, ୟ, ସ, ଏହାକୁ ଆମେ ତାଲବ୍ୟ ବର୍ଣ୍ଣ କହୁ। ରୁ, ଟ, ଠ, ଡ, ଢ, ଣ ଏବଂ ମୂର୍ଦ୍ଧନ୍ୟ, ଏହାକୁ ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କହୁ। ତ, ଥ, ଦ, ଧ, ନ ଏବଂ ଦନ୍ତେଶ, ଏହାକୁ ଦନ୍ତ୍ୟ ବର୍ଣ୍ଣ ବୋଲି କହିଥାଉ। ସେମିତି ଆମର ହର୍ଷଉ, ଦୀର୍ଘ ଉ, ପ, ଫ, ବ, ଭ, ମ, ଏହାକୁ ଆମେ ଓଷ୍ଠ୍ୟ ବର୍ଣ୍ଣ ବୋଲି କହିଥାଉ। ଏ, ଐ, ଏ ଏବଂ ଐ, ଏଇଠୁ ଟିକେ ଇମ୍ପୋର୍ଟାନ୍ସ ମନେ ରଖିବେ। ଏ ଐ ହେଉଛି ଆମର କଣ୍ଠ ତାଲବ୍ୟ, ଓ ଓ ହେଉଛି ଆମର କଣ୍ଠୋଷ୍ଠ୍ୟ, ୱ ବା ଅନ୍ତସ୍ଥ ବ ହେଉଛି ଦନ୍ତଷ୍ଠ୍ୟ, ଅନୁସାର ଏବଂ ଚନ୍ଦ୍ରବିନ୍ଦୁ ହେଉଛି ଅନୁନାସିକ୍ୟ, ୱ, ନ୍ୟ, ଣ, ନ, ମ ତାହାକୁ ମଧ୍ୟ ଆମେ ଅନୁନାସିକ ବର୍ଣ୍ଣ ବୋଲି କହିଥାଉ।
ତାପରେ ଆସିବା ଅଳ୍ପ ପ୍ରାଣ ବ୍ୟଞ୍ଜନ। ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ ନା ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ବାୟୁ ନିର୍ଗତ ହୁଏ, ସେମାନଙ୍କୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କୁହାଯାଏ। ତାର ପ୍ରତ୍ୟେକ ବର୍ଗର ଆମେ ଦେଖିବା, ଯେଉଁ ବର୍ଗୀୟ ବ୍ୟଞ୍ଜନ ଦେଖିଥିଲେ, ସେଇ ବର୍ଗୀୟ ବ୍ୟଞ୍ଜନର ପ୍ରଥମ, ତୃତୀୟ ଓ ପଞ୍ଚମ ଅକ୍ଷର କ'ଣ ରହିଛି ନା ଅଳ୍ପ ପ୍ରାଣ ବ୍ୟଞ୍ଜନର ଅନ୍ତର୍ଗତ। କ ବର୍ଗରେ କିଏ ରହୁଛି ନା କ, ଖ, ସରି, କ, ଗ, ଉ। ଚରେ ରହୁଛି କିଏ? ଚ, ଝ, ଚ, ଜ ଏବଂ ନ୍ୟ। ଟରେ ରହୁଛି ଟ, ଡ, ଣ। ତ ବର୍ଗରେ ରହୁଛି ତ, ଦ, ନ। ପ ବର୍ଗରେ ରହୁଛି ପ, ବ, ମ। ଏବଂ ଏଇ ବର୍ଗ ପରେ ଯେଉଁ ଅବର୍ଗୀୟ ରହିଲେ, ଅବର୍ଗୀୟରୁ ଆମେ ଦେଖିବା ଜ, ର, ଳ ଏବଂ ୱ। ଏହି ବର୍ଣ୍ଣ ଗୁଡ଼ିକ ଆମର ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଅଳ୍ପ ପ୍ରାଣ ବ୍ୟଞ୍ଜନ କହିଲେ କ'ଣ? ଯେତେବେଳେ ଆମେ ସେହି ବର୍ଣ୍ଣକୁ ଉଚ୍ଚାରଣ କରୁଛେ, ଆମର ପାଟି ପଟେ ଅଳ୍ପ ବାୟୁ ନିର୍ଗତ ହୁଏ, ତାହାକୁ ଆମେ କହିବା ଅଳ୍ପ ପ୍ରାଣ ବ୍ୟଞ୍ଜନ ବୋଲି କହିବା। ବୁଝିଲା? ତାପରେ ଆସିବା ମହାପ୍ରାଣ ବ୍ୟଞ୍ଜନ। ମହାପ୍ରାଣ ବ୍ୟଞ୍ଜନ କହିଲେ କ'ଣ ନା ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣେ ଅଧିକ ବାୟୁ ନିର୍ଗତ ହୁଏ, ସେମାନଙ୍କୁ ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତେବେ ସେ ଦେଖିବା ପ୍ରତ୍ୟେକ ବର୍ଗର ଯେଉଁ ରହିଥିଲା, ଦ୍ୱିତୀୟ ଆଉ ଚତୁର୍ଥ ବାକି ରହିଯାଇଥିଲା। ସେମିତି କ ବର୍ଗର କିଏ ରହିବ ନା ଘ ଆଉ ଖ। ଚ ବର୍ଗର ଛ ଆଉ ଜ, ଟ ବର୍ଗର ଠ ଆଉ ଡ, ତ ବର୍ଗର ଥ ଆଉ ଦ, ପ ବର୍ଗର ଫ ଏବଂ ଭ। ଏବଂ ଏହାକୁ ଛାଡ଼ି ଅବର୍ଗୀୟ ବ୍ୟଞ୍ଜନର ତିନୋଟି ଯାକ ସ ଏବଂ ହ। ଏହି ସବୁ ବର୍ଣ୍ଣକୁ ଆମେ ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିଥାଉ। ତେବେ ମହାପ୍ରାଣ ବ୍ୟଞ୍ଜନ ମନେ ରହିବ, ଯେତେବେଳେ ଆମେ ସେଇ ବର୍ଣ୍ଣ, ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସମୟରେ ଆମ ପାଟି ଭିତରୁ ଅଧିକ ବାୟୁ ନିର୍ଗତ ହୁଏ, ତାହାକୁ ଆମେ ମହାପ୍ରାଣ ବ୍ୟଞ୍ଜନ କହିଥାଉ। ଯଦି କମ୍ ବାୟୁ ନିର୍ଗତ ହୁଏ, ତାହାକୁ ଆମେ ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କହିବା। ବୁଝିହେଲା? ତାପରେ ଆସିବା ଅଘୋଷ। ଅଘୋଷ କହିଲେ କ'ଣ? ଅଘୋଷ ବ୍ୟଞ୍ଜନ ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ସେଗୁଡ଼ିକୁ ଅଘୋଷ ବ୍ୟଞ୍ଜନ କୁହାଯାଏ। ହେଲା ତ? ଅଘୋଷ କହିଲେ କ'ଣ ନା ଯେତେବେଳେ ଆମେ ବର୍ଣ୍ଣକୁ ଉଚ୍ଚାରଣ କରିଥାଉ, ଯଦି ଆମର ସ୍ୱରତନ୍ତ୍ରୀ କମ୍ପିତ ହୁଏ ନାହିଁ, ତାହେଲେ ଆମେ ତାହାକୁ କହିବା ଅଘୋଷ। ଅଘୋଷ ସବୁ କିଏ ରହିଲା ନା ପ୍ରତ୍ୟେକ ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ। ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ ଆମେ ଦେଖିବା। କ ବର୍ଗର ଆମର କିଏ ରହୁଛି ନା ଆମେ କହିବା କ ଏବଂ ଖ। ଚ ବର୍ଗର କିଏ ରହୁଛି? ପ୍ରଥମ ଚ ଏବଂ ଛ। ଟ ବର୍ଗର ଟ ଏବଂ ଠ। ସେମିତି ତ ବର୍ଗର ତ ଏବଂ ଥ। ପ ବର୍ଗର ପ ଆଉ ଫ। ତ ଏସବୁ ବର୍ଣ୍ଣ ଗୁଡ଼ିକ କ'ଣ ରହୁଛି ନା ଏସବୁ ଅଘୋଷ ବ୍ୟଞ୍ଜନ ବର୍ଣ୍ଣ। ଏହା ସହିତ ଆଉ ଅଘୋଷ କିଏ ରହିଲା ନା ତାଲବେଶ, ମୂର୍ଦ୍ଧନ୍ୟସ ଏବଂ ଦନ୍ତେଶ, ତିନୋଟି ଯାକ ସ ମଧ୍ୟ ଅଘୋଷ ବ୍ୟଞ୍ଜନ ଅଟେ। ହେଲା, ତାପରେ ଆସିବା ସଘୋଷ ବ୍ୟଞ୍ଜନକୁ। ସଘୋଷ ବ୍ୟଞ୍ଜନ କହିଲେ କ'ଣ ନା ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ସେଗୁଡ଼ିକୁ ସଘୋଷ ବ୍ୟଞ୍ଜନ କୁହାଯାଏ। ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ବର୍ଣ୍ଣ ଏବଂ ଅବର୍ଗୀୟ ବ୍ୟଞ୍ଜନର ଜ, ର, ଳ ଏବଂ ୱ, ଏହି ବର୍ଣ୍ଣ ଗୁଡ଼ିକ କ'ଣ କୁହାଯାଏ ନା ସଘୋଷ କୁହାଯାଏ। ସଘୋଷ କହିଲେ କ'ଣ? ଯେତେବେଳେ ସ୍ୱରତନ୍ତ୍ରୀ କମ୍ପିତ ହୁଏ। ଆଉ ଅଘୋଷ କହିଲେ କ'ଣ ନା ସ୍ୱରତନ୍ତ୍ରୀ କମ୍ପିତ ହୁଏ ନାହିଁ। ତେବେ ଯେଉଁ କହିଛି ଯେ ବର୍ଗ ବ୍ୟଞ୍ଜନର ତୃତୀୟ, ଚତୁର୍ଥ, ପଞ୍ଚମ ହେଲା। ତେବେ କ ବର୍ଗର ରହୁଛି ତୃତୀୟ, ଚତୁର୍ଥ, ପଞ୍ଚମ କିଏ ନା ଗ, ଘ ଏବଂ ଉଁ। ସେମିତି ଚ ବର୍ଗର ଜ, ଝ, ଞ। ସେମିତି ଟ ବର୍ଗର ଡ, ଢ, ଣ। ତ ବର୍ଗର ଦ, ଧ, ନ। ସେମିତି ପ ବର୍ଗର ବ, ଭ ଏବଂ ମ। ହେଲା ତ? ଏହାକୁ ଆମେ କହିବା କ'ଣ ନା ସଘୋଷ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିବା। ବୁଝିହେଲା? ତେବେ ଆମେ ପଢ଼ିଲେ ଆଜି ଧ୍ଵନି କାହାକୁ କୁହାଯାଏ। ଧ୍ଵନି କହିଲେ କ'ଣ ନା ମୁଖ ନିଃସୃତ ଯାହା ବି ଯେତେବେଳେ କେଉଁ ଆବାହମାନ କାଳରୁ ମଣିଷ କେବଳ ସେ ଭାବ ପ୍ରକାଶର ମାଧ୍ୟମ କହିଲେ ଆମର ଧ୍ଵନି ହିଁ ଥିଲା।
ଏବଂ ଧ୍ୱନିର ଲିଖିତ ରୂପକୁ ଆମେ ବର୍ଣ୍ଣ ବୋଲି କହିବା। ବର୍ଣ୍ଣକୁ ଆମର ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟିଏ ହେଉଛି ସ୍ୱରବର୍ଣ୍ଣ ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣକୁ ଆମର ଦୁଇ ଭାଗରେ ବିଭକ୍ତ କରାଗଲା, ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର, ଯାହାକୁ ଆମେ ଡିଟେଲ୍ସ ପଢ଼ିଲେ। ଏବଂ ବ୍ୟଞ୍ଜନ ବର୍ଣ୍ଣକୁ ଆମର ଦୁଇ ଭାଗରେ ବିଭକ୍ତ କରାଗଲା, ବର୍ଗୀୟ ବ୍ୟଞ୍ଜନ ଏବଂ ଅବର୍ଗୀୟ ବ୍ୟଞ୍ଜନ, ତାହାର ବି ଆମେ ଆଜି ଡିଟେଲ୍ସ ପଢ଼ିଲେ। ଆଶା କରୁଛି ଆଜିର କ୍ଲାସ୍ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ଯଦି ଭଲ ଲାଗିଥାଏ, ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ, ଯାହାଦ୍ୱାରା ମୁଁ ଆହୁରି ଆପ୍ରିସିଏଟ୍ ହେବି ଏବଂ କ୍ଲାସ୍ କରିବାକୁ ମୋତେ ଆହୁରି ଭଲ ଲାଗିବ। ଧନ୍ୟବାଦ। ଜୟ ଜଗନ୍ନାଥ।